ଲୁହାର ବଳା ଅଛି କହୁଥିଲେ, ସେଇଟା କାଢ଼ି ଦେଇକି ଯିବ। ତ ମୋ ମା' କହିଥିଲେ, ତ ମୁଁ ଶୁଣିଥିଲି, ମୋ ମା' କହିଥିଲେ, ସିଏ ତ ମୋ ପୁଅ ତ ନାହାନ୍ତି, କାହା ପାଖରେ ଛାଡ଼ିକି ଯିବ? ତମେ ପାଞ୍ଚ ପଞ୍ଚାୟତ ନେଇକି ଯିବ, ତ ଆଣିକି ଆସିବ, ତୁମର ଲୁହାର ବଳା ଆଣିବ, ତୁମ ଝିଅକୁ ନେଇ ଆସିବ।
ତା ହାତରେ ମାନେ ଆମ ସେଇ ଓଡ଼ିଆମାନଙ୍କର ବୟସ ଦିଅନ୍ତି ନାହିଁ, ଆମ ତାଙ୍କର ହେଉଛନ୍ ଆଦିବାସୀ, ଆମର ବି ଏଇ ଜିନିଷଟା ଆମର ସ୍ୱାମୀ ଦେବ, ସ୍ୱାମୀ ଖୋଲିବ।
ଏଇଟାକୁ ସ୍ୱାମୀ ହିଁ ସବୁ କିଛି କରିବ।
ପୁଅମାନଙ୍କୁ ଆଉ କୋଉଠି, ସେଥିପାଇଁ ତ ସେ 18 ଗଣ୍ଡା ବାହା ହେଉଛି ନା। ଝିଅମାନେ ସେନା ଶଙ୍ଖା ସିନ୍ଦୁରରେ ବାନ୍ଧି ହେବେ ଯେ ସେ ବାହା ହେଇଛି କହିକିରି, ଆଉ ପୁଅ ପିଲାର ତ କିଛି ଚିହ୍ନ ବରଣ ନଥିବ, ଆଉ ତେଣୁକରି ସେମାନେ ଯୁଆଡ଼େ ଚାଲିବେ ସିଆଡ଼େ ଗୋଟେ ଗୋଟେ ବାହା ହେଇ ଚାଲିଥିବେ।
ଲବ ଆଉ ମାଧ କଣ ଆଉ ଏକାଠି ହେବେନି ଲାଗୁଛି?
ସେଇଟା ଆଉ କହିପାରବା ନା ଆମେ, ସେମାନେ କ'ଣ କରିବ, ସିଏ ତାର ଇଚ୍ଛା କ'ଣ, ଯଦି ସିଏ ନେଇକି ମାରିଦେବ ନା କ'ଣ କରିବ, ତାକୁ ଆଉ ଭରସା ଲାଗୁନା।
ଶ୍ୱଶୁର ଘରେ ବର୍ତ୍ତମାନ ପାଇଁ ଆମେ ପହଞ୍ଚିଛୁ। ଆମେ ତ ଜଣେ ମାଉସୀ ଅଛନ୍ତି ଯେ ପଚାରିବା। ମାଉସୀ, ଇଏ ପ୍ରକୃତରେ ଲବ ହାଁସଦା ବାହା ହେଇଥିଲା ଆଙ୍କୁ ନା?
ହଁ, ବାହା ହେଇଛି ନା ଆଉ।
ବାହା ହେଇଛନ୍ତି?
ହଁ, ବାହା ହେଇଛନ୍। ହଁ, 2014ରେ ହେଇଥିଲା।
ଆଚ୍ଛା, ଲବ ଆପଣଙ୍କୁ କ'ଣ ଲାଗେ, କେମିତିକା ପିଲା ଲବ? ଭଲ ନା ଟିକେ ରାଗି ନା କେମିତି କ'ଣ?
ଆଉ କେତେଟା ଜାଣମୁ ଆମେ, ସେତେବେଳେ ତ ସେଇ ଫାଷ୍ଟ ବାହା ହେଇ ଯାଇକିରି ଆଉ ଏତେଟା ଯିବା ଆସିବା କରିନି, ଥରେ ନା ଦୁଇଥର ଆସିଥିଲା, ଆଉ ସେଇଠୁ ଆମେ କେତେଟା ଜାଣବା। ତାପରେ ତ ଆଉ ଆସିବା ଯିବା ବି ଏତେ କରେନି। ଝିଅକୁ ପଚାରିଲେ ବି କହିବ ସିଏ ତ ବାହାରକୁ ପଳଉଛି, ବାହାରେ ରହୁଛି, କ'ଣ କରୁଛି ସେ ବି କିଛି ଜାଣିନାହିଁ।
ଆଚ୍ଛା, ଆପଣ ଏବେ ଚାହୁଁଛନ୍ତି ନା ଯେ ଲବ ଆଉ ତାଙ୍କ ସ୍ତ୍ରୀ ଏକାଠି ରୁହନ୍ତୁ ଏକାଠି?
ଏ ଆଉ ରଖିବ ନା, ଆମେ ତ ସେୟା ଚାହୁଁଛୁ ଯେ ସିଏ ତ ଏତେ ଦିନ ପରେ ଛାଡ଼ିକି ପଳେଇଲା, ପୁଣି ସିଏ ଆଉ ରଖିବ ବୋଲି ଆମେ ଆଉ ଆଶା କରୁଛୁ ନା।
ଲବ କ'ଣ ଚେଞ୍ଜ ହେଇଗଲେ?
ସେ ଜାଣି ସେଇଟା କେମିତି ଜାଣିବ? ଚେଞ୍ଜ ହେଇକି ତ ସିଏ ମାନେ ବାହା ହେଇକରି କୋଉ କୋଉ ପୁରୁଷ ପିଲାମାନେ ଗୋଟେ ସ୍ତ୍ରୀକୁ ବାହା ହେଇକିରି 2-3 ବର୍ଷ ପରେ ସିଏ ଆଉ ଅଲଗା ଜାଗାକୁ ପଳେଇବ? ଆଉ ତାର ତ ସେ କିଛି ଖବର ନାହିଁ କି ଫୋନ୍ ଫାନ୍ ନାହିଁ କି ତାର କିଛି ଖବର ନେଲା ନାହିଁ, କିଛି ନାହିଁ। ଘର ଲୋକ ଯଦି ସେଇଠି ରହିଲା ତା ଶ୍ୱଶୁର ଘରେ, ସେମାନେ ବି ଗ୍ରହଣ କଲେ ନାହିଁ, ଭଲ କଲେ ନାହିଁ, ଛୋଟିଆ ଛୁଆ ହଇରାଣ କଲେ। ତାପରେ ଇଏ ଖବର କରିଦେଲା, ମୋତେ ଖାଇବା ପିଇବା ପାଇଁ ହଇରାଣ କରୁଛନ୍, ଆଉ କ'ଣ କରିବି ମୁଇଁ, ଆସ ମୋତେ ନେଇଯାଅ। ତାପରେ ତା ମା' ମାନେ ଗଲେ, ଯାଇକି ନେଇ ଆସିଲେ। ଆଉ
ଆଚ୍ଛା, ଲବ ଆଉ ମାଧ କ'ଣ ଆଉ ଏକାଠି ହେବେନି ଲାଗୁଛି?
ସେଇଟା ଆଉ କହିପାରବା ନା ଆମେ, ସେମାନେ କ'ଣ କରିବ, ସିଏ ତାର ଇଚ୍ଛା କ'ଣ, ଯଦି ସିଏ ନେଇକି ମାରିଦେବ ନା କ'ଣ କରିବ, ତାକୁ ଆଉ ଭରସା ଲାଗୁନା।
ଆଚ୍ଛା, ଲବ ତାହେଲେ ଇଏ ଗୋଟେ ବାହା ହେଇଛନ୍ତି?
ହଁ, ଏଇଟା ଫାଷ୍ଟ ବାହା ହେଇଛି।
ବାହା ହେଲା ପରେ ବି ସେ କୁଆଡ଼େ ଆଉ କାହା ସହିତ କଥା ହଉଛନ୍ତି ନା କ'ଣ ଏମିତି ଜଣା ପଡୁଛି?
କଥା ହଉଛନ୍ ବୋଲିକରି ଜଣା ପଡ଼ିଥିଲା, ମାନେ ସିଏ ଆଉ ଗୋଟେ ସ୍ତ୍ରୀକୁ ଆଣି ରଖିଥିଲା, ସେଇଟା ତାର ଭଲ ପାଇକି ରଖିଥିଲା ବୋଲିକିରି ଶୁଣାଶୁଣି ହେଇଥିଲା। ତ ଆମେ ଦେଖିନେ, ଏ ଝିଅ ବି ଦେଖିନେ।
ତାଙ୍କର କୁଆଡ଼େ ଗୋଟେ ପୁଅଟେ ଅଛି ନା କ'ଣ?
ହଁ, ସେୟା ସେ କହିବା କଥା, ଆମେ କିନ୍ତୁ ଦେଖିନାହିଁ କି ଜାଣିନାହିଁ ସେଇଟା, କିନ୍ତୁ ଏ ଝିଅ ବି ଦେଖିନାହିଁ ତାକୁ, ଇଏ ତ ଏଇଠି ଅଛି ନା।
ଆଚ୍ଛା, ଲବ
ଘର ଲୋକ ବି ମାନେ କେହି ଡାକିବାକୁ ଆସିଲେ ନାହିଁ, ଶାଶୁ ନାହିଁ, ଶ୍ୱଶୁର ନାହିଁ, କି ତା ଦିଅର ମାନେ ଅଛନ୍ତି କି ତା ନଣନ୍ଦ ଦେଢ଼ ଶାଶୁ କେହି ବି, ମାନେ ଯେ ଭାଇଟା ଆଜି ଧର ବାହାରକୁ ପଳେଇଛି କି ଆସିବ ନ ଆସିବ, ଭଲ କରିବ ନ କରିବ, ଆମେ ହେଲେ ବି ତ ସେ କଥାଟା ଟିକେ ବୁଝିବା ବୋଲିକରି ଚାହିଁଥାନ୍ତେ ନା, ସେ ବି କେହି ଆସିଲେ ନାହିଁ।
ଆଚ୍ଛା, ଯଦି ଲବ ଆପଣଙ୍କୁ ଦେଖୁଥିବେ ତାହେଲେ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଦି ଜଣ ଏକାଠି ହେଇଯାଅ, ତା ସ୍ତ୍ରୀକି ନେଇକି ଯା କି କ'ଣ?
ହଉ, କହିବା ତ ସେଇଟା ଯଦି ଏକାଠି ଆସିଲେ ସେ କ'ଣ କହିବ ଆମେ ପଚାରିବା, ତୋ ସ୍ତ୍ରୀକୁ ତୁ ନେବୁ, ଗ୍ରହଣ କରିବୁ କି ନ କରିବୁ, ରଖିବୁ ନ ରଖିବୁ, ସେଇଟା ତ ସମୟ କହିବ ନା। ଏବେ ଆମେ କ'ଣ କହିବା, ତା ଇଚ୍ଛା କ'ଣ।
ଆଚ୍ଛା, ବାହାଘରଟା କ'ଣ ଏଇଠି ହେଇଥିଲା?
ହୁଁ, ଏଇଠି ହେଇଛି।
ଲବ କ'ଣ ବାଜା ବଜେଇ ଏସବୁ?
ହଁ, ପୁରା ଗାଡ଼ି ନେଇକି ତା ଭାଇ ସାଙ୍ଗରେ, ଏଇ ଯେଉଁ ତା ବଡ଼ ଭାଇ, ତା ସାଙ୍ଗରେ ବାହା ହେଇଛି। ସିଏ ବାହା ହେଇକି ଆଗ ଦିନ ଆସିଲା, ତା ପରଦିନ ତା ବର ଆସିଲା। ତା ଭାଉଜ ପୁରା ନୂଆ ହେଇକିରି ତାକୁ ବାରେଇକିରି, ତାଙ୍କର ମାନେ ଆଦିବାସୀ ନା, ତାଙ୍କ ଜୁହାରନ୍ତି, ସେ ନେଇକି ଯାଇଛି, ସାଙ୍ଗ ଦେଇଛି ତା ଭାଉଜ ନୂଆରେ ନେଇ।
ଆଚ୍ଛା, ଆଦିବାସୀରେ କ'ଣ ଏମିତି ଅଛି ଯେ ଜଣେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ବାହା ହେଇପାରିବ?
ନା, କୌଣସି ଇଏରେ ନାହିଁ। ସେଇଟା ଯିଏ କରିବ ଆଉ ସେଇଟା ଆମେ କହିପାରିବା କି?
ଆଚ୍ଛା, ସେ ସେମିତି କଲେ କିଛି ଦଣ୍ଡ ଅଛି ତାଙ୍କ ପାଇଁ?
ଆଉ ଅଛି ନାଇଁ ନା, ସେଇଟା ସରକାର ଆଇନରେ ଦଣ୍ଡ ଦେବ ନାଇଁ କି?
ପଞ୍ଚାୟତ ବସିକି କିଛି ଏମିତି?
ସେଇଟା ତାକୁ କୋଉଠି ବସେଇ ପାରିବ? ସିଏ ତ ଘରେ ନାହିଁ। ସେ ତେଣୁକରି ତ ତା ମାନେ ହାତରେ ଲୁହା ଶଙ୍ଖା ସିନ୍ଦୁର ତାର ସବୁ ତା ପାଖରେ ଅଛି। ସେଗୁଡ଼ା ବି ତାଙ୍କର ମାନେ ସେଗୁଡ଼ା କଥାବାର୍ତ୍ତା ହେଲେ ସିନା ସେ ପିଲା ନଥିବାରୁ ଏ ଝିଅ ଅଲଗା ଜାଗାରେ ବାହା ହେଇ ଜାଣୁଛି।
ନା ତାର ସେ କ'ଣ ଫାଇନାଲ୍ ହେଇପାରୁଛି? କିଛି ହେଇପାରୁନି, ସେ ତ ଆସୁନି।
10 ବର୍ଷ ହେଲା ଅପେକ୍ଷା କରିଛନ୍ତି, ଇଏ ଚାହିଁଥିଲେ ଆଉ ଗୋଟେ ଜଣଙ୍କୁ ବାହା ହେଇପାରିଥାନ୍ତେ।
ଆଉ କ'ଣ କରିବ? ସିଏ ତ ତା ଇଏରେ ରହି ବାନ୍ଧି ହେଇ ରହିଛି, ସେଇଟା ତ ଅଲଗା ଲୋକ ନେଇପାରିବନି। ତା ହାତରେ ମାନେ ଆମ ସେଇ ଓଡ଼ିଆମାନଙ୍କର ବୟସ ଦିଅନ୍ତି ନାହିଁ, ଆମ ତାଙ୍କର ହେଉଛନ୍ ଆଦିବାସୀ, ଆମର ବି ଏଇ ଜିନିଷଟା ଆମର ସ୍ୱାମୀ ଦେବ, ସ୍ୱାମୀ ଖୋଲିବ।
ଓ, ଏଇଟାକୁ ସ୍ୱାମୀ ହିଁ ସବୁ କିଛି କରିବ?
ହଁ, ଏଇ ଜିନିଷଟା ମାନେ ସିଏ ଦେଇଥିବ ପିନ୍ଧେଇ, ସିଏ ହିଁ ଖୋଲି ନେବ। ପାଞ୍ଚ ଜଣଙ୍କର ସାମ୍ନାରେ ପିନ୍ଧେଇବ, ପାଞ୍ଚ ଜଣଙ୍କର ସାମ୍ନାରେ ହିଁ ଖୋଲିବ। ଏଇଟା ଆମର ହେଉଛି ଆମର ମାତ ଲୋକର ଆଉ ତାଙ୍କ ଆଦିବାସୀ ଆମର ଏଇଟା ଝିଅମାନଙ୍କର ମାନେ ପିନ୍ଧେଇବାର ତ ସେଇଗୁଡ଼ା ଆଉ ସେ କାମ ତ ସବୁ ଅଛି, ଶଙ୍ଖା ସିନ୍ଦୁର ଅଛି, ଆଉ କ'ଣ କରାଯିବ?
ଆଚ୍ଛା, ଏମିତି ଆଗରୁ କେବେ କାହାକୁ ଦେଖିଛନ୍ତି ନା ନାଇଁ ଇଏ?
ଏଇ ତ ବର୍ତ୍ତମାନ ଦେଖୁଛୁ।
ଇଏ ପ୍ରଥମ ଥର ଏମିତି ହଉଛି?
ହଁ।
ଆଚ୍ଛା, ଝିଅମାନେ ଯେମିତି ଏଇଟାକୁ ପିନ୍ଧନ୍ତି ବଳାଟାକୁ, ପୁଅମାନେ ସେମିତି ବାହାହେଲେ କିଛି ପିନ୍ଧନ୍ତି କି?
ନା, ସେଇଟା ଝିଅମାନେ କେଉଁଠି ପିନ୍ଧିବେ? ସିଏ ବାହା ହେଇ ସାରିଲା ପରେ ତା ସ୍ୱାମୀ ତାକୁ ପିନ୍ଧେଇବ ନା ଆଉ ଏମିତି।
ପୁଅମାନେ ବାହା ହେଇଛନ୍ତି ବୋଲି ଆମେ କେମିତି ଜାଣିବା?
ହଁ, ସେ ପୁଅମାନଙ୍କୁ ଆଉ କେଉଁଠି, ସେଥିପାଇଁ ତ ସେ 18 ଗଣ୍ଡା ବାହା ହେଉଛି ନା। ଝିଅମାନେ ସିନା ଶଙ୍ଖା ସିନ୍ଦୁରରେ ବାନ୍ଧି ହେବେ ଯେ ସେ ବାହା ହେଇଛି କହିକିରି, ଆଉ ପୁଅ ପିଲାର ତ କିଛି ଚିହ୍ନ ବରଣ ନଥିବ ଆଉ ତେଣୁକରି ସେମାନେ ଯୁଆଡ଼େ ଚାଲିବେ ସିଆଡ଼େ ଗୋଟେ ଗୋଟେ ବାହା ହେଇ ଚାଲିଥିବେ। ଅଜଣା ଲୋକ ବାହା ହେବେ, ଯିଏ ଜାଣିଛି ସିଏ ଆଉ ବାହା ହେବ କି?
ହଁ, ସେଥିପାଇଁ ସେ ଅଜଣା ଲୋକଙ୍କ ସହିତ ବୁଲୁଛନ୍ତି।
ହଁ, ହେଇଥିବ ଆଉ ସେଇଟା ତ ଆମେ ଜାଣିନାହିଁ ନା। ଏଇ ବର୍ତ୍ତମାନ ଯେତେବେଳେ ଏଇ ସବୁ ମୋବାଇଲରେ ବାହାରୁଛି ଆମେ ଜାଣୁଛୁ ଯେ ନାଇଁ, ସେ ଆଗରୁ ବି କୁହନ୍ତି ଯେ ସେ ମୋବାଇଲରେ କ'ଣ କ'ଣ କରି ବୁଲୁଛି। ମୁଁ ଏଯାଏଁ ବି ଦେଖିନି, ମୁଁ ତ ମୋବାଇଲ ଧରିନି, ଦେଖିନି।
ଅନ୍ୟ କାହା ସହିତ ସମ୍ପର୍କ ଅଛି ବୋଲି କହୁଛନ୍ତି ଲୋକମାନେ?
ସେୟା ତ କହୁଛନ୍ତି ସମସ୍ତେ।
ଯେ ଲାଗୁଛି ଲବ ପୁଣି ଥରେ ଆସିବେ, ତାଙ୍କ ସ୍ତ୍ରୀକି ନେଇକି ଯିବେ ନା ନାଇଁ ଏଠି ଆସି ଘର ଯାଏଁ ରହିବେ ଲାଗୁଛି, କ'ଣ ଲାଗୁଛି?
ସିଏ ଆଉ ଘର ଜୁଏଇଁ ରହିବ ନା, ସେ ବୁଲି ବୁଲି ଏତେ ଦିନ ବାହାରେ ରହିଛି, ସିଏ ଆଉ କ'ଣ ଆସିବ ନା।
ଲବ ପୁରା ହ୍ୟାଣ୍ଡସମ୍ ଦେଖାଗଲାଣି, ପୁରା ସ୍ମାର୍ଟ ହେଇଗଲାଣି।
ହେଇଥିବ, ଏତେ ବର୍ଷ ପର କଥା ଆଉ ସେ ଛୁଆଟା ଜନ୍ମ ହେଇକିରି ବର୍ଷେ ବି ହେଇଥିଲା ନା ନାଇଁ ସେ ବାହାରକୁ ପଳେଇଛି। ସେ ଛୋଟିଆ ଛୁଆ ଧରିକି ଆସି ଝିଅ ହେଇଗଲାନି, ଆଉ 5-7 ବର୍ଷକୁ ବାହା ହେବାର ଉପଯୁକ୍ତ ହେବ ଆଉ।
ଆଚ୍ଛା, ଏଇ ଝିଅ ବୋଲିକା ଆଜି ଏମିତି କଥା, ଯଦି ଝିଅଟି ଚାଲାକ ଚତୁର ହେଇଥାନ୍ତା ତାହେଲେ ତ ଥାନା ଦୁଆର ଘୋଷାଡ଼ି କୋର୍ଟ କଚେରୀ ଏମିତି ଗୁଡ଼ାଏ ପାଲା କରିଥାନ୍ତା।
ଗୁଡ଼ାଏ ପାଲା କରିଥାନ୍ତେ ଯେ ସିଏ ଗାଁ ଗହଳିରେ ରହିଲେ ସିନା ହେଇଥାନ୍ତା। ଗାଁ ଗହଳିରେ ତ ସିଏ ନ ରହିବାରୁ ଆଉ ଝିଅଟା କ'ଣ କରିବ? ସେତେବେଳେ ତ ମାନେ ଏତେ ମୋବାଇଲ ବି ନଥିଲା ନା, ଏବେ ଝିଅ ବି ତ ଏଇ 6 ମାସ କେତେ ହେଉଛି ମୋବାଇଲ କିଣିଛି।
ଆଚ୍ଛା, ଝିଅଟି ଟିକେ ଲାଗୁନି ଯେ ଏମିତି ଝିଅ ତ ଆଉ ଲବଙ୍କୁ ମିଳିବନି, ଲବଙ୍କ ଭାଗ୍ୟରେ ଆଉ ଏମିତି ଝିଅ ମିଳିବ କି?
ମିଳୁଥିବ ଆଉ, ନହେଲେ ଆଉ ଏତେ ବାହା ହେଇଥାନ୍ତା ନା।